ନମସ୍କାର। ଏ ସପ୍ତାହର ଅଶୋକ ଦାସ ଗପସପକୁ ଆପଣଙ୍କୁ ସ୍ୱାଗତ।
ଗପ ସପ, ଗପ ସପ, ଗପ ସପ, ଗପ ସପ।
କଥା ହେଉଛି, କୌତୂହଳରୁ ବଢ଼େ ପର୍ଯ୍ୟଟନ, ଆଉ ପର୍ଯ୍ୟଟନର ଅଭିବୃଦ୍ଧି ଘଟେ ଯେତେବେଳେ ଆତିଥେୟତା ତାକୁ ସମର୍ଥନ କରେ। ଯେଉଁଠି ଆତିଥେୟତା ଭଲ ମିଳିଲା, ସେଇଠି ଟିକେ ବେଶୀ ସମୟ ରହିଯିବା ପାଇଁ ମନ ନିଶ୍ଚୟ ବ୍ୟାକୁଳ ହୁଏ। ଆଉ ଆମ ଓଡ଼ିଶାରେ ପର୍ଯ୍ୟଟନ ପାଇଁ କ'ଣ ନାହିଁ? ଆମର ପୁରୀର ଶ୍ରୀଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି କୋଣାର୍କ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଆମର ସମୁଦ୍ର, ଆମର ବଣ, ପାହାଡ଼ ସବୁକିଛି ଅଛି। କିନ୍ତୁ ସବୁ ଥାଇ ମଧ୍ୟ ପର୍ଯ୍ୟଟନ କ୍ଷେତ୍ରରେ ଆମେ ଯେଉଁ ସ୍ତରରେ ପହଞ୍ଚିବା କଥା, ଆମେ ସେଠି ଏଯାଏଁ ପହଞ୍ଚି ପାରିନେ। କାହିଁକି ପହଞ୍ଚି ପାରିନେ ଏବଂ କ'ଣ କଲେ ଆମ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେବ, ଆଜି ସେଇଥିପାଇଁ ଆମେ ଗପସପ କରିବା ସୌଭାଗ୍ୟ ମହାପାତ୍ରଙ୍କ ସହିତ। ସୌଭାଗ୍ୟ ମହାପାତ୍ର ହେଉଛନ୍ତି ଓଡ଼ିଶାରେ ଏଇ ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି, ସେ ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାଁ। ବର୍ତ୍ତମାନ ଆଟମୋସ୍ଫିୟର ହୋଟେଲ୍ସ ଭାରତ ନୁହେଁ, ଅନ୍ୟାନ୍ୟ ଦେଶରେ ମଧ୍ୟ ତାଙ୍କର ହୋଟେଲ୍ସ ମାନେ ରହିଛି ଏବଂ ଶ୍ରୀ ମହାପାତ୍ର ବର୍ତ୍ତମାନ ସେଇ ଆଟମୋସ୍ଫିୟର ହୋଟେଲର ପରିଚାଳନା ନିର୍ଦ୍ଦେଶକ। ନମସ୍କାର ସୌଭାଗ୍ୟ ବାବୁ।
ନମସ୍କାର।
ଆଜି ଟିକେ ଗପସପ କରିବା ଆପଣଙ୍କ କାରବାରକୁ ନେଇକିରି, ମାନେ ଯେଉଁ ହୋଟେଲ ଶିଳ୍ପରେ ଆପଣ ଯୁବ ଅବସ୍ଥାରୁ ଏଯାଏଁ ରହିଆସିଛନ୍ତି, ସେଇ ହୋଟେଲ ଶିଳ୍ପ ଏବଂ ପର୍ଯ୍ୟଟନ ଶିଳ୍ପ, କାରଣ ଓଡ଼ିଶାରେ ତ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଛି, ତ ଓଡ଼ିଶାରେ ଆମର ସ୍ଥିତି କ'ଣ?
ମୋର ଏଇଟା 33 ବର୍ଷ, 34 ବର୍ଷ ହେଇଗଲାଣି କ୍ୟାରିୟରରେ। ମୁଁ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୁଁ ମନେ ପଡ଼ୁଛି 92 93 ବେଳେ, ସେତେବେଳେ ପର୍ଯ୍ୟଟନ ବୋଲେ ଦୁଇଟା ଜିନିଷ କହୁଥିଲା, ଗୋଟେ ଟ୍ରାଇବାଲ୍ ଟୁରିଜିମ୍ ଆଉ ଗୋଟେ ପିଲଗ୍ରିମେଜ୍ ଟୁରିଜିମ୍, ନହେଲେ ବିଚ୍ ଟୁରିଜିମ୍। କିନ୍ତୁ ଆଜିକା ଦିନରେ ଟୁରିଜିମ୍ର ସେଗମେଣ୍ଟ ଆଉ ଟୁରିଜିମ୍ର ଡେଷ୍ଟିନେସନ୍ ବହୁତ ଆଗକୁ ବଢ଼ିଯାଇଛି। ଆଜି ସେତେବେଳେ ଗୋଟିଏ ଫାଇଭ୍ ଷ୍ଟାର୍ ହୋଟେଲ କି ଗୋଟିଏ ଷ୍ଟାର୍ ହୋଟେଲ ଥିଲା, ସେଟା ଓବରାଇ। ଆଜିକା ଦିନରେ କିଛି ନହେଲେ ବି 20ଟା ଷ୍ଟାର୍ ହୋଟେଲ ଆସିଗଲାଣି। ଆମକୁ ଆହୁରି ଇନିସିଏଟିଭ୍ ନେବାକୁ ପଡ଼ିବ ତାକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ସବୁ ଲୋକ କାମ କରନ୍ତୁ ନ କାମ କରନ୍ତୁ, ଯାହା ବି କରନ୍ତୁ, ସମସ୍ତେ ବର୍ତ୍ତମାନ ବୁଲିବା ପାଇଁ ସମସ୍ତେ ଭଲ ପାଆନ୍ତି। କେଉଁଠି ଗୋଟେ ବୁଲିବା ପାଇଁ ଯାଉଛୁ କହିଲେ ଆମେ 15 ଦିନ ଆଗରୁ ଗୋଟେ ପ୍ରିପାରେସନ୍ ଆରମ୍ଭ ହୁଏ। ଆଉ ବୁଲିକି ଆସିବା ପରେ 2 ଦିନ ପରେ ଖରାପ ଲାଗେ, କାହିଁକି ଆମେ ଛାଡ଼ିକି ଆସିଲୁ କି କାହିଁକି, ଯଦି ଏତେ ମେମୋରେବୁଲ୍ ଥାଏ। ତେଣୁ ତାକୁ ମେମୋରେବୁଲ୍ କରିବା ପାଇଁ ଆମ ସରକାରଙ୍କର ଇନିସିଏଟିଭ୍ ଆହୁରି ନେବା କଥା, ଯେଉଁଥିରେ କି କିଛି ନୂଆ ନୂଆ ଢାଞ୍ଚାରେ ଆମେ ଟୁରିଜିମକୁ ଇନିସିଏଟିଭ୍ କରି ଆଗକୁ ନେବା କଥା। ସେକେଣ୍ଡ ହେଲା ଯେ ଯେତିକି ଜିନିଷ ଦରକାର ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ଅଛି। ଆଜି ନମ୍ବର ଅଫ୍ ଫ୍ଲାଇଟ୍ସ କେତେ ବଢ଼ିଲାଣି ଦେଖନ୍ତୁ, ଆହୁରି ବଢ଼ିବା ବି ଦରକାର ଅଛି। ତ କାହିଁକିନା ଦେଖନ୍ତୁ, ନହେଲେ ପ୍ରାଇସ୍ ବି ବଢ଼ୁନି, କମୁନି। ସରକାରକୁ ଏଇସବୁ ଇନିସିଏଟିଭ୍ ନେଲେ ଇନଫ୍ରାଷ୍ଟ୍ରକ୍ଚରଠୁ ନେଇକିନି ତାଙ୍କର ଚାହେ ଫ୍ଲାଇଟ୍ ଫେୟାର ହେଲା, ହୋଟେଲ ଆକୋମୋଡେସନ୍ ହେଲା, ଡେଷ୍ଟିନେସନ୍ ହେଲା, ସେଗମେଣ୍ଟ ଅଫ୍ ଟୁରିଜିମ୍ ହେଲା, ଏସବୁ ଜିନିଷକୁ ଆଗକୁ ବଢ଼େଇବାର ଅଛି।
ତେଣୁ ଏଇ ଯେଉଁ ଗୋଟେ ହେଲା ଆପଣଙ୍କର ଭିତ୍ତିଭୂମିର ସୁବିଧା ଯେଉଁଟା ଆପଣ କହୁଛନ୍ତି, ଧରନ୍ତୁ ସେ ରେଲୱେଜ୍ ହେଉ କି ଆଭିଏସନ୍ ହେଉ ବା ଅନ୍ୟାନ୍ୟ ରୋଡ଼ ଡେଭଲପମେଣ୍ଟ ହେଉ, ଏବଂ ସେଠି ବିଭିନ୍ନ ଆମର ଯେଉଁ ଟୁରିଷ୍ଟ ଜାଗା ସବୁ ରହିଛି, ସେଇ ଜାଗାରେ ବିଭିନ୍ନ ସୁବିଧା ସୁଯୋଗ ସୃଷ୍ଟି କରିବାର କଥା ଆସେ। କିନ୍ତୁ ଆମର ଯେଉଁ ଓଡ଼ିଶାରେ ଯେଉଁ ବର୍ତ୍ତମାନର ଅବସ୍ଥାକୁ ଆପଣ ଯଦି ଦେଖିବେ, ଆମର ଏମିତିକା ଯାହା କୁହାଯାଉଛି ଯେ ଛୋଟ ବଡ଼ ହେଇକିରି ପ୍ରାୟ 40,000 ରୁମ୍ ଅଛି ଏବଂ ସରକାର ଯେଉଁ ନୂଆ ଟୁରିଜମ୍ ପଲିସି ବର୍ତ୍ତମାନ କରିଛନ୍ତି, ତା ଦେହରେ କହିଛନ୍ତି ଯେ 2036 ଭିତରେ, ମାନେ ଆଗାମୀ 10 ବର୍ଷ ଭିତରେ ଆଉ 15,000 ଷ୍ଟାର ହୋଟେଲ ରୁମ୍ ଆପଣ ସୃଷ୍ଟି କରିବେ।
ଦେଖନ୍ତୁ, ଖାଲି ପୁରୀର ବିଚ୍ରେ 3000 ହୋଟେଲ ଅଛି। ଖାଲି ପୁରୀ ବିଚ୍ରେ non star, star, lodge, guest house ସବୁ ମିଶିକିନି 3000 ପାଖାପାଖି ଅଛି। ଆଉ ଗୋଟେ ଷ୍ଟେଟ୍ କଥା କହୁଛି, ଯେମିତିକି ଟାର୍ଗେଟ୍ ରଖିଛି, ଯେମିତି ଆନ୍ଧ୍ରପ୍ରଦେଶ, ତାଙ୍କର ସ୍ୱର୍ଣ୍ଣ ଆନ୍ଧ୍ର ବୋଲି ଗୋଟେ କରିକିନି ଆରମ୍ଭ କରିଛନ୍ତି। 2029 ସୁଦ୍ଧା ସେମାନେ ଟାର୍ଗେଟ୍ ରଖିଛନ୍ତି 50,000 ରୁମ୍।
50,000 ରୁମ୍?
ୟେସ୍।
ତେଣୁ ତାଙ୍କର ଡେ ଆଣ୍ଡ ନାଇଟ୍ ସେଇ ଗୋଟିଏ କାମ ଚାଲିଛି, କେମିତି ଡେଷ୍ଟିନେସନକୁ, ନୂଆ ନୂଆ ଡେଷ୍ଟିନେସନକୁ ଇଣ୍ଟ୍ରୋଡ୍ୟୁସ୍ କରିବେ ଆଉ ନୂଆ ନୂଆ ଆକୋମୋଡେସନ୍ ଆଣିବେ। ନୂଆ ସବୁ ପ୍ରକାର ବ୍ରାଣ୍ଡକୁ ସେମାନେ ଅଲରେଡ଼ି ସେଠି ଇନଭାଇଟ୍ କରିସାରିଲେଣି। ମାନେ ମୁଁ କହୁନି କରାହେଇନି, ଏଠି ବି 2018-19ରେ ବି ସେତେବେଳେ ସେକ୍ରେଟାରୀ ଯେଉଁ ଥିଲେ, ସିଏ ଇନିସିଏଟିଭ୍ ନେଇ ମୋ ସାଙ୍ଗରେ ଯାଇ ରାଉଣ୍ଡ ଟେବୁଲ୍ ମିଟିଂ କରି ସବୁ ବ୍ରାଣ୍ଡ ବାଲାଙ୍କଠାରୁ କଥାବାର୍ତ୍ତା କରି କେମିତି ଆଲଟମେଣ୍ଟ ହେଲେ ଲ୍ୟାଣ୍ଡ ଆଲଟମେଣ୍ଟ ହେବ, କେମିତି ଆଉ ଡେଭଲପ୍ ହୋଇପାରିବ, ସେ ବିଷୟ ବି ଡିସ୍କସନ୍ କରିଥିଲେ। ସେଇଟାକୁ ଆହୁରି ଆହୁରି ଆଗକୁ ନେବାର ଅଛି। ତେଣୁ 15,000 ୟା 25,000 is not a very big figure. ତେଣୁ ଆପଣଙ୍କୁ ଲାଗୁଥିବ, କିନ୍ତୁ ଓଡ଼ିଶାରେ ଏତେ କାପାସିଟି ଅଛି, ଆମେ ବହୁତ ଅଧିକ କରିପାରିବା।
ନାଇଁ, କୁହାଯାଏ ଯେ ଧରନ୍ତୁ ଯେଉଁ ସାଧାରଣ ଭାବରେ ହିସାବ ଯେ ପ୍ରତି ରୁମ୍ରେ ଅନ୍ତତଃ ଜଣେରୁ ଦେଢ଼ ଜଣଙ୍କ ପାଇଁ ସେଇଟା ନିଯୁକ୍ତି ସୁଯୋଗ ସୃଷ୍ଟି କରେ ପ୍ରତ୍ୟକ୍ଷ ଭାବରେ, ଆଉ ପରୋକ୍ଷ ଭାବରେ ପ୍ରାୟ ଅଢ଼େଇ ନିଯୁକ୍ତି ସୁଯୋଗ ସୃଷ୍ଟି କରେ। ତା ମାନେ ଗୋଟେ ଗୋଟେ ରୁମ୍ ଯଦି ଆପଣ ବଢ଼େଇବେ, ଚାରି ପାଞ୍ଚ ଜଣଙ୍କର ଆପଣଙ୍କର ନିଯୁକ୍ତି ସୁଯୋଗ ବଢ଼ିଲା।
5 ଜଣ ଧରିକି ଚାଲନ୍ତୁ।
ଏବଂ ଏଇଟା ଯଦି ଆପଣ ପ୍ରକୃତରେ ଏତିକି ବି କଲେ, ତାହେଲେ ବି ତ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଓଡ଼ିଶା ପିଲା ଯେଉଁ ବାହାରେ ଯାଇ କାମ କରୁଛନ୍ତି, ଓଡ଼ିଶାରେ ବି କାମ ପାଇବେ। ଏବଂ ଅନ୍ୟାନ୍ୟ ଯିଏ ଧରନ୍ତୁ ଟିକିଏ ଟ୍ୟାକ୍ସି ଚଲେଇଲା, କିଏ ଦୋକାନ ଖୋଲିଲା, କିଏ ହ୍ୟାଣ୍ଡିକ୍ରାଫ୍ଟ କଲା, ସେମାନେ ବି କାମ ପାଇଲେ, ରୋଜଗାର ପାଇଲେ।
ଦେଖନ୍ତୁ, ଓଡ଼ିଶାରେ ବହୁତ ବଡ଼ ଦରକାର ଇକୋସିଷ୍ଟମ୍। ମୁଁ ଗୋଟେ ଅର୍ଗାନାଇଜେସନରେ ଯେଉଁ ମାନେ କାମ କରୁଛି, ତାଙ୍କର ସବୁଠୁ ବଡ଼ ଡେନ୍ସିଟି ଅଫ୍ ହୋଟେଲ୍ସ ଅଛି ମାଲଡିଭ୍ସରେ। ମୁଁ ମାଲଡିଭ୍ସର ଛୋଟ କଥାଟେ କହୁଛି। ତାଙ୍କର ବୋଟ୍ ରାଇଡ଼ରଠୁ ନେଇକରି ତାଙ୍କର ଷ୍ଟାଫ୍, ତାଙ୍କର ସେଠି ଏରବିନ୍ ସି ପ୍ଲେନ୍ ଯେଉଁ ଚଲାଉଛନ୍ତି, all are Maldivian. Ecosystem is so super and everybody talking and ମାନେ education system also very good. ତେଣୁ ଆମକୁ ଏଠି ଇକୋସିଷ୍ଟମଟାକୁ ବହୁତ ବଢ଼େଇବାର ଅଛି।
ମାଲଡିଭ୍ସ କଥା କହୁଥିଲେ, ଧରନ୍ତୁ ଓଡ଼ିଶାରେ ଇକୋସିଷ୍ଟମ୍ ଡେଭଲପ୍ କରିବା ଗୋଟେ କଥା, ଆଉ ଗୋଟେ କଥା ହେଉଛି କ'ଣ, ଆମ ଯେଉଁ ଲୋକମାନଙ୍କର ତାଙ୍କର ଯେଉଁ ଗୋଟେ ପ୍ରଫେସନାଲ୍ ଆପ୍ରୋଚ୍, ଗୋଟେ ଲୋକ ଯିଏ ଆମେ କହୁ ଏଣେ ସ୍ଲୋଗାନ ଦେଉ ଅତିଥି ଦେବ ଭବ, କିନ୍ତୁ ଯିଏ ଅତିଥି ଆସିଲା ବେଳକୁ ଆମେ ଯେତେ ଅଧିକା ଟଙ୍କା ତାକୁ ଜୁଲୁମ କରିପାରିବା, ଆମେ ଯଦି ବୋଟ୍ରେ ଗଲାବେଳକୁ ତାକୁ କିଛି ଭଲ ବିହେଭ୍ ନ କରିଲେ, ଲୋକଙ୍କର ଯେଉଁ ରିପିଟ୍ ଭିଜିଟ୍ ସେଇଟା ନ୍ୟାଚୁରାଲି କମେ। ଆଉ ଦ୍ୱିତୀୟ ହେଉଛି ସେ ଲୋକଟି ଯାଇକରି ସେ ଆଉ ଆମର ଆମ୍ବାସଡ଼ର ହେଲାନି, ବରଂ ସିଏ ଯାଇକରି ଯଦି ଦୁଇ ଚାରିଟା ଖରାପ କଥା କହିଲେ, ତାହେଲେ ତାଙ୍କ ବନ୍ଧୁବାନ୍ଧବ ସାଙ୍ଗସାଥି ସେମାନେ ବି ଆସିବା ଆଗରୁ ଟିକେ ପଛେଇବେ, ଏ ଜାଗାକୁ ଯିବା କି ଏ ଜାଗାକୁ ଯିବା ନାହିଁ।
ଗୋଟେ ବ୍ୟାଡ୍ ମାଉଥ୍ ଡେଫିନେଟଲି ପବ୍ଲିସିଟି ବହୁତ ଫାଷ୍ଟ କରେ। ମୁଁ ମନା କରୁନି ହୁଏନି, କିନ୍ତୁ ବହୁତ ଲୋକ ବି ବହୁତ ଭଲ ମେମୋରି ନେଇକି ଯାଆନ୍ତି ଏଠି ଗୁଡ୍ ମେମୋରି ନେଇକି ଯାଆନ୍ତି ଆଉ କହନ୍ତି, ନାଇଁ ଭାଇ, ଆମେ will be back. Private ହଉ କିମ୍ବା ଗଭର୍ଣ୍ଣମେଣ୍ଟ ହଉ, ଆମର ରେସ୍ପନ୍ସିବିଲିଟି ରହୁଛି ଆମ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ। ଆଉ ଏଜୁକେସନ୍ ହେଉଛି ବହୁତ ବଡ଼ ଜିନିଷ, ଖାଲି ହୋଟେଲ ମ୍ୟାନେଜମେଣ୍ଟ ନୁହେଁ, ଗାଇଡ଼ରେ ବି। ଆଜି ଡ୍ରାଇଭରମାନଙ୍କୁ ବି ଯେଉଁ ଦେଖିବେ, ଟୁରିଷ୍ଟ ଟ୍ୟାକ୍ସି, ଟୁରିଷ୍ଟ ପୋଲିସ, ଏସବୁ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବା ବହୁତ ଦରକାର। କିଛି ଜଣ ଲୋକ ଅଛନ୍ତି ଅସାଧୁ ଭାବରେ ପଇସା କମାଉଛନ୍ତି, କିନ୍ତୁ ତାକୁ ମାନେ କେମିତି ଆମେ ଓଭରକମ୍ କରିବା, ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଆଉ ନନ୍ ଗଭର୍ଣ୍ଣମେଣ୍ଟ ବସିକିନି ଏଟାକୁ ଫାଇନାଲ୍ କରିବାକୁ ପଡ଼ିବ।
ସୌଭାଗ୍ୟ ବାବୁ, ଗୋଟେ କଥା ହେଉଛି, ଦିନ ଥିଲା ଆମେ ଯେତେବେଳେ ଆମ ଟୁରିଜିମକୁ ତିନୋଟି କଥାରେ ସୀମିତ ରଖୁଥିଲେ। ଗୋଟେ ହେଲା ଧାର୍ମିକ ପର୍ଯ୍ୟଟନ, ଗୋଟେ ହେଲା ଆପଣ ପରିବେଶ ପର୍ଯ୍ୟଟନ, ଆଉ ଗୋଟେ ହେଲା ଆମର ଉପକୂଳ ପର୍ଯ୍ୟଟନ, ସମୁଦ୍ର କୂଳ ଯେଉଁଠି ଯେମିତି ଜାଗା ରହିଲା। କିନ୍ତୁ ବର୍ତ୍ତମାନ ସମୟ ସହିତ ସେସବୁ ବଦଳିଗଲାଣି। ବର୍ତ୍ତମାନ ସବୁ ନୂଆ ନୂଆ ଦିଗ କୁ ଆମେ ଦେଖୁଛେ ଏଇ ଟୁରିଜିମ୍ ଭିତରେ। ତ ଓଡ଼ିଶାକୁ ଚାହିଁଲେ ଆପଣ କୁହନ୍ତୁ, କେଉଁ କେଉଁ ଟୁରିଜିମ୍ ଆମର ଓଡ଼ିଶାରେ ବେଶୀ ଏନେ ପୋଟେନ୍ସିଆଲ୍ ଅଛି?
ଆପଣ ଯେଉଁ ତିନିଟି ଟୁରିଜିମ୍ କହିଲେ, ନିଶ୍ଚିତ ବିଚ୍ ଟୁରିଜିମ୍, ଆପଣ କୋଷ୍ଟାଲ ଟୁରିଜିମ୍ କହିଲେ, ମୁଁ ବିଚ୍ ଟୁରିଜିମ୍ କହୁଛି, spiritual tourism, definitely tribal tourism ଅଛି। ତା ଛଡ଼ା ଆଜି business tourism is playing a very important role. ଆପଣ ବିଶ୍ୱାସ କରିବେନି, wedding tourism also is playing a double important role. କାରଣ ଆଜି ଲୋକ ଅନେଇକି ବସିଛନ୍ତି କେମିତି ଆମ ପାଖକୁ ବାହାଘର ଆସିଲେ ଆମେ ଏକା ଗୋଟେ ରାତିରେ 90% of the hotel will full, ଆମେ ଭଲ ବିଜନେସ୍ ପାଇବା କି ସମସ୍ତେ ବିଜି ହେଇଯିବେ। ଆଜି ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ ଅଛି ସ୍ପୋର୍ଟସ୍ ଟୁରିଜିମ୍, ଯେଉଁଟାକି ଆପଣ ମନେ ରଖିଥିବେ, ଗୋଟେ IPL match ହେଲେ, ଗୋଟେ IPL ମ୍ୟାଚ୍ରେ ଆମର 5 ଦିନ ପୁରା ସମସ୍ତେ ଚଳପ୍ରଚଳ ରୁହନ୍ତି ଆଉ 5 ଦିନ ଯାକ ହୋଟେଲ ଫୁଲ୍ ରୁହେ।
ତା ଭିତରେ କେତେ ମାନେ ଫ୍ରମ୍ the auto ରିକ୍ସାଠୁ ନେଇକିନି ଫ୍ଲାଇଟ୍ ଇଏ ପର୍ଯ୍ୟନ୍ତ ସମସ୍ତେ ବିଜି ରୁହନ୍ତି। ତ ସେଇଟା ବି ଗୋଟେ ସେଗମେଣ୍ଟ ଆସିବ। ଆଉ ଗୋଟେ ସବୁଠୁ ବଡ଼ ସେଗମେଣ୍ଟ ହେଉଛି ଆଜିକା ଦିନରେ ଯେଉଁ ଜେନ୍ ଜି ବାହାର କରିଛନ୍ତି, experiential tourism. Everything has a experience now and culture and heritage tourism. ଆଉ ଦେଖନ୍ତୁ, ଯେମିତି ଆପଣ ଦେଖିଥିବେ ରାଜସ୍ଥାନରେ ବଡ଼ ବଡ଼ ପ୍ୟାଲେସ୍ ଅଛି, ବଡ଼ ବଡ଼ ସେଠି ବାହାଘର ବି ହେଉଛି। ଆମର ପାଖରେ ଏଠି ହେରିଟେଜ୍ ପ୍ରପର୍ଟି ବହୁତ ଅଛି। ତାକୁ ବି ଆମେ ଯଦି ସେଗମେଣ୍ଟଟାକୁ ଡେଭଲପ୍ କରିବା, ସେଠି ବି ଭଲ ଚାଲିବ। ଚିଲିକା ଆଉ ଇକୋ ଟୁରିଜିମଟା ବି is taking also very important role, and in future that is going to be the best tourism after wedding, business and spiritual beach. ଏଗୁଡ଼ା ପରେ ଦେଖିବେ ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଆସିବ। ଆଉ ଗୋଟେ ବଡ଼ ଜିନିଷ ଆସିଛି, ଆପଣ ଦେଖିବେ ଏତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ଆସିଗଲାଣି।
Eco tourism କଥା କହୁଛନ୍ତି,
ଚାଇ ଏଠି ଆମର ଓଡ଼ିଶାରେ NIT ଅଛି, IIT ଅଛି। ବର୍ତ୍ତମାନ education tourism also is very important and hospital. Tomorrow the way hospitals are opening, medical tourism also is going to play a very important role.
medical tourism.
So only thing is that ଆମକୁ ସବୁ ଜିନିଷର ଖାପ ଖୁଆଇବାର ଅଛି। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟର ଦୁଇ ଜଣ ମିଶିକି କାମ କରିବାର ଅଛି ଆଉ ଏଥିରେ ଏଇ ଟୁରିଜିମକୁ ଆଉ ଆଗକୁ ନେବାର ଅଛି। ତେଣୁ ଇଏ ହେଲା ସେଗମେଣ୍ଟ ଅଫ୍ ଟୁରିଜିମ୍ ମୁଁ ଯେଉଁଟା କହିଲି ଆପଣଙ୍କୁ। ଆଉ ଗୋଟେ ସବୁଠୁ ବଡ଼ ହେଉଛି ଯେ ଡେଷ୍ଟିନେସନ୍ ଟୁରିଜିମ୍। ଆଜି ଆମେ କ'ଣ ଲିମିଟେଡ଼ ଇଏ ହେଉଛେ, ପୁରୀ, ଗୋପାଳପୁର, ଭୁବନେଶ୍ୱର, କୋଣାର୍କ, ଏତେ ଲିମିଟେଡ଼ ଇଏ ହେଉଛେ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଆଜି କୋରାପୁଟରେ ଯେ ବି ଡେଭଲପମେଣ୍ଟ ଆରମ୍ଭ ହେଇଗଲାଣି। ଏବେ ଆଜିକାଲି ଗଭର୍ଣ୍ଣମେଣ୍ଟ ବି ସେଠି ଇନିସିଏଟିଭ୍ ନେବା ଆରମ୍ଭ କଲେଣି। ବହୁତ ବଢ଼ିଆ ଜିନିଷ। ଯଦି କୋରାପୁଟରେ ଏୟାରପୋର୍ଟଟାକୁ ଭଲ ଡେଭଲପ୍ କରି ଦିଆଯାଏ, I think ଭଲ ଆଗକୁ ବଢ଼ିବ। ଆଜି ଆମର ହୀରାକୁଦ, ଆମ ଝାରସୁଗୁଡ଼ାରେ ଏୟାରପୋର୍ଟ ଉଠୁଛି, ହୀରାକୁଦ ପଟେ ବି ଆମର ସେପଟେ ବି ଟୁରିଜିମ୍ ଡେଭଲପ୍ ହେଉଛି।
ଆପଣଙ୍କର ଦେବ୍ରିଗଡ଼ ତ ଗୋଟେ ଭଲ ଆକର୍ଷଣ ସୃଷ୍ଟି କରିଛି ବର୍ତ୍ତମାନ,
ଆମର ଟାଇଗର ଆଜି ବ୍ଲାକ୍ ଟାଇଗର ଦେଖାହେଉଛନ୍ତି ଏଠି ଆମର ଶିମିଳିପାଳରେ।
ଶିମିଳିପାଳ।
ସୋ ଭଲ ଭଲ ସେଠି ବି ଯଦି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଦେବା ଆରମ୍ଭ କରିବ, ଭଲ ହୋଟେଲକୁ, ହୋଟେଲ ଶିଳ୍ପକୁ ଇଏ କରିବ ଆଉ ଡେଭଲପ୍ କରିବ। ଆପଣ ଦେଖନ୍ତୁ ରାଜସ୍ଥାନ, UP, MP tiger tourism ଉପରେ କେତେ ଇଏ ଯାଉଛନ୍ତି। ଚାରିଆଡ଼େ ସବୁ ଜାଗାରେ ଗୋଟେ ଗୋଟେ ଦେଖିବେ ଆପଣ ଡେଭଲପ୍ ହେଉଛି। ସେମିତି ଆମେ ସେଇଟାକୁ ଶିମିଳିପାଳକୁ ବି ଡେଭଲପ୍ କରିପାରିବା। ତେଣୁ ସେଗମେଣ୍ଟ ଅଫ୍ ଟୁରିଜିମ୍ ପରେ ଡେଷ୍ଟିନେସନଟାକୁ ବି ଆମେ ଡେଭଲପ୍ କରିବା ଦରକାର।
ତେଣୁ ଏଥିପାଇଁ ଜିନିଷଟାକୁ ଯଦି ଆମେ ଗୋଟେ ସମନ୍ୱିତ ଢଙ୍ଗରେ ଧରନ୍ତୁ, ଆପଣ ଏ ଶିଳ୍ପରେ ଯେହେତୁ ବହୁ ବର୍ଷ ଧରି ରହିଆସିଛନ୍ତି, କ'ଣ ମାନେ ଗୋଟେ ଯେଉଁଟାକି ହେଇପାରିବା ସହଜ, କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଆମେ ହାସଲ କରିପାରିବା, ସେମିତି ଗୋଟେ ରୋଡ଼ ମ୍ୟାପ୍ ଯଦି ଆପଣଙ୍କୁ କୁହାଯାଏ?
ବହୁତ ଯେଉଁ ଫନି ପରେ ମୁଁ ଇନଭଲଭମେଣ୍ଟ ହେଇଥିଲି ଟୁରିଜିମ୍ ସାଙ୍ଗରେ ବହୁତ ନିବିଡ଼ ଭାବରେ। ଯେତେବେଳେ ରୋଡ଼ ଶୋ କରୁଥିଲେ, ବହୁତ ବଡ଼ ବଡ଼ ରୋଡ଼ ଶୋ କରିଛନ୍ତି। ତ ମୋ ହିସାବରେ ଆମର ଯେଉଁ ବ୍ରାଣ୍ଡ ଓଡ଼ିଶାକୁ ଆହୁରି ଇମ୍ପ୍ରୋଭାଇଜ୍ କରିବାକୁ ଅଛି। ଆଜି ମୁଁ ବ୍ରାଣ୍ଡ ଓଡ଼ିଶା ଜାଗାରେ ଦୁଇଟା ଟୁରିଜିମ୍ର ବହୁତ ସେଗମେଣ୍ଟକୁ ମୁଁ ଅପଗ୍ରେଡ଼ କରିବାକୁ ଚାହୁଁଛି। ଗୋଟେ ହେଲା ମାଇସ୍ ଓଡ଼ିଶା, ଆଉ ଗୋଟେ ହେଉଛି ଆଜ୍ଞା ୱେଡ଼ ଓଡ଼ିଶା, ୱେଡ଼ିଂ ଓଡ଼ିଶା। ଏ ଦୁଇଟା ଗୋଟେ ନୂଆ କ୍ୟାଟେଗୋରୀ କରିକିନି ଆମେ ମାର୍କେଟିଂ କରିବା। ଆଜି ରାଜସ୍ଥାନ ପରେ ଯଦି କିଏ ମାନେ ଓଡ଼ିଶାକୁ ଭାବିବ ଯେ ଭାଇ ବିଚ୍ ଅଛି, ବିଚ୍କୁ ଆପଣ ଦେଖନ୍ତୁ, ଥାଇଲାଣ୍ଡରେ ବିଚ୍ରେ ସବୁ ମାନେ ବାହାଘର ହେଉଛି, ୱେଡ଼ିଂ। ଯଦି ୱେଡ଼ିଂ ଟୁରିଜିମଟାକୁ ଆମେ ଆହୁରି ଇମ୍ପ୍ରୋଭାଇଜ୍ କରିବା, ମାର୍କେଟିଂ କରିବା, ତ ଅଟୋମେଟିକାଲି ଏଠି ଲୋକ ଆସିବେ। ଆଉ ଲୋକ ଆଜି safe, I think Odisha ଠୁ କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍ କେଉଁଠି ନାହିଁ। ଆଉ ମୁଁ ଆପଣଙ୍କୁ କହୁଛି, ମୁଁ 20ଟା ଷ୍ଟେଟ୍ ବୁଲୁଛି, 5ଟା 6ଟା କଣ୍ଟ୍ରି ବୁଲୁଛି ପ୍ରତି 2-3 ମାସ ଭିତରେ। ଆଉ I can tell you, Odisha is a most quiet place. ଆଉ ଏଠି ଲୋକ ଡେଫିନେଟଲି ସପୋର୍ଟ ଦେବେ। ଆଉ ୱିଦିନ୍ 100 କିଲୋମିଟର୍ସ ଭିତରେ ଯେତିକି ଜିନିଷ ଦେଖିବାକୁ ଅଛି ଭୁବନେଶ୍ୱରରୁ, ତା ଭିତରେ ଆମେ ଯଦି ଡେଭଲପମେଣ୍ଟ ଆରମ୍ଭ କରିଦେବା ଏଇ ସବୁ ଯେଉଁ ଟୁରିଜିମ୍ ଉପରେ ସେଗମେଣ୍ଟକୁ ନେଇକିନି, ଅଟୋମେଟିକ୍ ଲୋକ ଇଏ କରିବେ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ବ୍ରାଣ୍ଡ ଓଡ଼ିଶା।
ସେଇ ବ୍ରାଣ୍ଡ ବିଲ୍ଡିଂଟା ଗୋଟେ
ବ୍ରାଣ୍ଡ ବିଲ୍ଡିଂଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କରୁଛି। ଆମେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଆଜି ହେଲା WTM ହେଲା, ITB Berlin ହେଲା, ଯେଉଁ ବଡ଼ ବଡ଼ ମିଟ୍ ହେଉଛି, ସେଠି ଯାଇକି ଆମର ଆହୁରି ଭଲ ପ୍ରେଜେନ୍ସ ଦେବାର ଅଛି, ଆମର ଓଡ଼ିଶା ଉପରେ ଆହୁରି କହିବାର ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଷ୍ଟୋରି ଟେଲିଂ। ଯଦି ଆମେ ଷ୍ଟୋରି ଟେଲିଂ ନ କରିପାରିବା, ଟୁରିଜିମ୍ ଉପରେ କେବେ ବି ସେଗମେଣ୍ଟ ବଢ଼ିପାରିବନି।
ତେଣୁ marketing, marketing, marketing and story telling, ଏ ଦୁଇଟାକ ଉପରେ ବି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ।
ଆପଣ ଭାବୁନାହାନ୍ତି କି ଆପଣ ଆଜିକାଲି ଏଇ ଯେଉଁ ଯୁବପିଢ଼ି, ସେମାନେ ଯେଉଁ ଇଭେନ୍ ସୋସିଆଲ ମିଡ଼ିଆରେ ଯେଉଁ ରିଲ୍ସ କରୁଛନ୍ତି, ଇଏ କରୁଛନ୍ତି, ସବୁ ବିଭିନ୍ନ ଜାଗାରେ ଯାଉଛନ୍ତି, ବୁଲୁଛନ୍ତି, ଏ ଜିନିଷଟା ତ ଆଗରୁ ନଥିଲା। ଏଇଟା ବି ତ ଗୋଟେ କିଛି ସାହାଯ୍ୟ କରୁଥିବ ଆପଣଙ୍କର।
100%। ଆମେ ଆଜି ମାର୍କେଟିଂ କଲାବେଳକୁ କେତେ ରିଲ୍ସ ପକାଉଛୁ, ଆମେ ଗେଷ୍ଟ ବି ମାଗିକି ରିଲ୍ସ ନେଉଛୁ। ଆଜି ଗୋଟେ ଭଲ ବାହାଘର ହେଲା, ଆମେ ତାଙ୍କଠୁ ଛୋଟ ରିଲ୍ସ ମାଗିକି ନେଇ ତାକୁ ବି ଆମେ ଅପଗ୍ରେଡ଼ କରୁଛୁ, ମାର୍କେଟିଂରେ ପକାଉଛୁ। ତେଣୁ these are playing very important role. ତେଣୁ ଓଡ଼ିଶାର ସବୁ ଜାଗାରେ ଯେତିକି ଜାଗାରୁ ଫ୍ଲାଇଟ୍ ଅପରେସନ୍ ହେଉଛି, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍, ମୁଁ ସବୁବେଳେ କହି ଆସୁଛି, ସେଇ ଜାଗାରେ like Singapore, Dubai and Bangkok, ସେ ଜାଗାରେ ପ୍ରତି 6 ମାସରେ ଯଦି ଆମେ ରୋଡ଼ ଶୋ କରିବା, ଆମ କୁଇଜିନ୍ ବିଷୟରେ, ଆମ କଲଚର ବିଷୟରେ ଆମେ ଏଠି ହାଇଲାଇଟେଡ଼ କରିବା, ଅଟୋମେଟିକ୍ ଲୋକ ସେଠିକି ଆଟ୍ରାକ୍ଟ ହେବେ।
ନାଇଁ, ଆପଣ ତ ଇଣ୍ଡଷ୍ଟ୍ରିରେ ବହୁତ ଦିନ ରହିଲେଣି, ତ ଏତେ ଦୀର୍ଘ ବର୍ଷ ଭିତରେ ଆଗର ଆଉ ବର୍ତ୍ତମାନର ଅବସ୍ଥା ଦେଖିକିରି ଆପଣ କେଉଁଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି, ହଁ ଏଇଟା ଗୋଟେ ଏମିତି ଯାହା ହେଇପାରିଲା ବା ଏଇଟା ଏମିତି କରିବାର ଥିଲା ହେଇପାରି ନାହିଁ?
ଯେଉଁଦିନ ମୁଁ ଦେଖିଲି ୱାର୍ଲଡ଼ କପ୍ ହକି ଓଡ଼ିଶାରେ ଆରେଞ୍ଜମେଣ୍ଟ ହେଇପାରିଲା, 16ଟା କଣ୍ଟ୍ରି ଆସିଥିଲେ, ସେଦିନ ମୁଁ ବହୁତ ଖୁସି ହେଇଥିଲି। ଯାହା ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି, ମୁଁ ସେଥିରେ ଥିଲି, ମୁଁ ଆୟୋଜକ ସାଇଡ଼୍ରେ ଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଥିଲି, ମୁଁ ହୋଟେଲ ଇଣ୍ଡଷ୍ଟ୍ରି ତରଫରୁ ହୋଟେଲ ଗଭର୍ଣ୍ଣମେଣ୍ଟ ଥିଲି, ଯେଉଁଟାକି ମୁଁ କେବେ କଳ୍ପନା କରିପାରୁନଥିଲି ଯେ ଓଡ଼ିଶା, ଆମେ ଦେଖୁଥିଲୁ ୱାର୍ଲଡ଼ କପ୍ ହକି ସବୁବେଳେ ଟିଭିରେ, ଯେତେବେଳେ ଆମେ ନିଜେ ଅର୍ଗାନାଇଜ୍ କଲୁ, ଆମେ ଜାଣିପାରିଲି ଏଇଟା ପସିବୁଲ୍, ଆଉ ଥରେ ନାହିଁ ଦୁଇଥର ହେଲା, ମୁଁ ବହୁତ ଖୁସି ହେଇଥିଲି। ମାନେ ଓଡ଼ିଶାର ବ୍ରାଣ୍ଡଟା ଆମେ ଉପରକୁ ନେଇଗଲୁଣି। ତେଣୁ ସେଇ ଟାଇପ୍ର ପ୍ରୋଗ୍ରାମ୍ ଆଜି କନସର୍ଟ ଟୁରିଜିମ୍, ଆଉ ଗୋଟେ ଭୁଲି ହେଇଛି କହିବା ପାଇଁ, କନସର୍ଟ ଟୁରିଜିମ୍ ଆଜି ବହୁତ ଇମ୍ପ୍ରୋଭାଇଜ୍ କରୁଛି। ମେଘାଳୟ ଭଳିଆ ଛୋଟିଆ ଜାଗାରେ କେଡ଼େ କେଡ଼େ ବଡ଼ ବଡ଼ କନସର୍ଟ ଆସୁଛି ସେଠି ବୁଲିବା ପାଇଁ, ଲୋକ ଭର୍ତ୍ତି ହେଉଛନ୍ତି, ହୋଟେଲ ନାହିଁ। ଛୋଟିଆ ଆଜ୍ଞା ଲଜ୍ଟେ 7,500 8,000 ଟଙ୍କାରେ ରୁମ୍ରେ ବିକୁଛନ୍ତି। ତେଣୁ କନସର୍ଟ ଟୁରିଜିମ୍ ଅଲସୋ ବହୁତ ବଡ଼ ଜିନିଷ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଯଦି ଇନିସିଏଟିଭ୍ ନେବ।
ଯେଉଁ ହୋମ୍ ଷ୍ଟେ ପଲିସିଟାକୁ ଯଦି ଠିକଣା ଭାବରେ କାର୍ଯ୍ୟକାରୀ କରାଯାଏ, ତା ବି ଗୋଟେ ଅନେକ ଅପରଚ୍ୟୁନିଟି କ୍ରିଏଟ୍ କରିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆଜି ହୋମଷ୍ଟେଟାକୁ ଲକ୍ଜରୀ ହୋମଷ୍ଟେରେ କରିଲେ ବି ବହୁତ ଲୋକଙ୍କର ଯେଉଁ ହୋଟେଲରେ ରହିପାରୁନାହାନ୍ତି, ସେଇ ହୋମଷ୍ଟେରେ ରହିକି ବି ସେମାନେ ତାଙ୍କର ଚାହିଦାଟା ପୂରଣ କରିପାରିବେ। ଆଜି ହୋମଷ୍ଟେ ବି ବହୁତ ଟାଇପ୍ର ଡିଫରେଣ୍ଟ ଟାଇପ୍ର ଆସିଗଲାଣି। ଆଜି ୱେଲନେସ୍ ଉପରେ ହୋମଷ୍ଟେ ଆସୁଛି ବାହାରେ। ଆପଣ ଯାଆନ୍ତୁ ଇଣ୍ଡୋନେସିଆରେ, ଆପଣ ଦେଖିବେ ୱେଲନେସ୍ ଉପରେ ହୋମଷ୍ଟେ ଅଛି। ଆପଣଙ୍କର ଯେଉଁଠି ମ୍ୟୁଜିକ୍ ଉପରେ ହୋମଷ୍ଟେ ଅଛି, ମାନେ ସେଠି ଖାଲି ମ୍ୟୁଜିକାଲ ପ୍ରୋଗ୍ରାମ୍ ଦେଖିବେ, ବଡ଼ ବଡ଼ ରାଇଟର୍ସ, ଦ ଷ୍ଟୋରି ଟେଲର୍ସ, ସେମାନେ ବି ଗୋଟେ ଗୋଟେ ହୋମଷ୍ଟେ ଉପରେ ରହି ଡାକି ଦେଉଛନ୍ତି, 5 6ଟା 10ଟା ରୁମ୍ ନେଉଛନ୍ତି, 50,000 ଟଙ୍କା ଲେଖା ରୁମ୍ ଚାର୍ଜ କରିକି ସେଠି ବି ଗୋଟେ ଗୋଟେ ବଢ଼ିଆ ହୋମଷ୍ଟେକୁ ଡେଭଲପ୍ କରୁଛନ୍ତି। ହୋମଷ୍ଟେ ଖାଲି ନୁହେଁ ଯେ normal homestay, it can be luxury also.
ଧରନ୍ତୁ ଆମର ଏଇ କଥାରୁ ମନକୁ ଆସୁଛି, ଆମର ଓଡ଼ିଶାରେ ଯେତେ ଐତିହ୍ୟ ଯାହା ରହିଛି, ଯେଉଁ ପରମ୍ପରା ରହିଛି, ଆମର ଯାନିଯାତ୍ରା ଏବଂ ଆମର ଅନେକ ଲୋକକଥା।
ଲୋକ ପୁରୀ ଜଗନ୍ନାଥ ମନ୍ଦିର ଛଡ଼ା, ବିଚ୍ ଛଡ଼ା ଆଉ କ'ଣ ଅଛି ପୁରୀରେ ଦେଖିବା ପାଇଁ ମୋତେ କୁହନ୍ତୁ। ଯଦି ଗୋଟେ ପ୍ରପର୍ ମ୍ୟୁଜିୟମ୍ ସେଠି କ୍ରିଏଟ୍ କରାହୁଅନ୍ତା, ଆଉ 12 ମାସ 13 ପୂଜା ଯେଉଁଟା ଆମର ଅଛି, ଯଦି ଡେଲି ସେଇଟା ଗୋଟେ ଚାଲୁଥାନ୍ତା, ଗୋଟେ ବଢ଼ିଆ ଷ୍ଟୁଡ଼ିଓ ଟାଇପ୍ର କରିକିନି ଲୋକ ଆସିଲେ ମନ୍ଦିର ଦର୍ଶନ କରିଦେଲେ, ଯିବେ ଦେଖିବେ ଯେ ବର୍ଷ ସାରା ମନ୍ଦିର ଉପରେ କ'ଣ ହୁଏ, ପୁରୀରେ କ'ଣ କ'ଣ ପୂଜା ହୁଏ, ସେଇଟା ବି ଯଦି ଦେଖିବାକୁ ପାଆନ୍ତେ, that is also very theme based museum. ଆଉ ଖାଲି ଜଗନ୍ନାଥଙ୍କର ମନ୍ଦିର ତ ଦେଖିଲେ, ତା ଛଡ଼ା ବହୁତ ଲୋକ ଅଛନ୍ତି ଜଗନ୍ନାଥ ମନ୍ଦିରରେ ଯାଇପାରନ୍ତିନି।
ସେଇଟା ହେଉଛି ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ।
ସେମାନେ ଯଦି ଯାଇକିନି ସେଇ ମ୍ୟୁଜିୟମରେ ବସିବେ ଆଉ ସେଇ ଯେଉଁ ଷ୍ଟୁଡ଼ିଓ ଭିତରେ ବସିଲେ ଆଉ ଦେଖିଲେ, ତାଙ୍କ ମନରେ ବି ଆସିବ, ଚାଲ ଏମିତିଆ ହୁଏ ରଥଯାତ୍ରା, ଏମିତିଆ ହୁଏ ଏଙ୍କ ଯାତ୍ରା, ଏ ଦୋଳ ପୂର୍ଣ୍ଣିମା ଏମିତି ହୁଏ, ତ ଅଟୋମେଟିକାଲି ତାଙ୍କ ମନରେ ବି ଗୋଟେ ଭଲ ଇମ୍ପ୍ରେସନ୍ କ୍ରିଏଟ୍ ହେଇଯିବ।
ଆମେ କୋଷ୍ଟାଲ ଟୁରିଜିମ୍ କଥା କହୁଛେ, ଆମର ଯେହେତୁ ଗୋଟେ 480 କିଲୋମିଟର ସମୁଦ୍ର ଉପକୂଳ ରହିଛି, କ'ଣ କରିପାରିବା ଯେହେତୁ ଆମର ଗୋଟେ ପୋଟେନ୍ସିଆଲ୍ ଅଛି, ଏତେ 480 କିଲୋମିଟର ସମୁଦ୍ର ଉପକୂଳ, ତାକୁ ଅନ୍ତତଃ କେମିତି କ'ଣ କଲେ ଲୋକଙ୍କ ପାଇଁ ବି, ସ୍ଥାନୀୟ ଲୋକଙ୍କ ପାଇଁ ବି ଗ୍ରହଣୀୟ ହେବ ଏବଂ ପର୍ଯ୍ୟଟକ ଆସିବେ, ସ୍ଥାନୀୟ ଲୋକ ରୋଜଗାର ପାଇବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ କମ୍ପ୍ଲିକେଟେଡ଼ ଇସ୍ୟୁ। ଏଇଟା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଇଥିଲା, ବଟ୍ ହେଇପାରିଲା ନାହିଁ। ଏନେ ହେଇପାରିଲାନି ନୁହେଁ, କରିଛନ୍ତି, କିଛି ମାତ୍ରାରେ କରିଛନ୍ତି। ମୋ ହିସାବରେ ଜମା ଦେଖନ୍ତୁ, ଏତେ ବଡ଼ 480 କିଲୋମିଟର କୋଷ୍ଟାଲରେ ଜମା 3ଟି ବିଚ୍, ଗଣି ଗଣି ତିନିଟି ବିଚ୍, ଗୋଟେ ହେଲା ଗୋପାଳପୁର, ଗୋଟେ ହେଲା ଚନ୍ଦ୍ରଭାଗା, ଗୋଟେ ହେଲା ପୁରୀ। ଆଉ ଚାନ୍ଦିପୁର ବିଚ୍ ପରେ ରହି ହେଇପାରୁନି, କାହିଁକିନା ତା'ର ପାଣିଟା ଯେଉଁ ପଳେଇ ଯାଉଛି, ଲୋକ ଏତେ ସେଟାକୁ ଆକ୍ସେପ୍ଟ କରୁନାହାନ୍ତି। କିନ୍ତୁ ବହୁତ ଜାଗା ଅଛି, ବହୁତ ସ୍ପେସ୍ ଅଛି, ବହୁତ ନୂଆ ବିଚ୍, ଭର୍ଜିନ୍ ବିଚ୍ ଅଛି। ନୂଆ ଭର୍ଜିନ୍ ବ୍ଲୁ ଫ୍ଲାଗ୍ ବିଚ୍ ବନିପାରିବ। ଯଦି ବ୍ଲୁ ଫ୍ଲାଗ୍ ବିଚ୍ର ରିଅଲିଟି ବ୍ଲୁ ଫ୍ଲାଗ୍ ବିଚ୍ ବନିବ, ଯେଉଁଟା ପୁରୀରେ ଗୋଟିଏ ବନିଛି, ଆଉ ଯଦି ବନିପାରନ୍ତା ଆଉ ନୂଆ ଡେଷ୍ଟିନେସନ୍ ଡେଭଲପ୍ କରିଯାଇପାରନ୍ତା, ତାହେଲେ ନିଶ୍ଚିନ୍ତ ବହୁତ ପ୍ରକାର ଡେଭଲପମେଣ୍ଟ ଆସିବ। ଦେଖନ୍ତୁ, ଆମକୁ ସ୍ଥାନୀୟ ଲୋକଙ୍କୁ ବୁଝିବାକୁ ପଡ଼ିବ, ସ୍ଥାନୀୟ ଲୋକଙ୍କୁ କେମିତି ରୋଜଗାର କରୁଛନ୍ତି ତାଙ୍କୁ ଦେଖିବାକୁ ପଡ଼ିବ। ମୁଁ ଜାଣିଛି, ଆପଣ ଜାଣିଛନ୍ତି ନା ମୁଁ କହିପାରିବିନି, ଚିଲିକାର ଯେଉଁ ଆପଣଙ୍କର ଅଛି ଯେଉଁ ମୁହାଣ ପାଖକୁ ଆପଣ ଯେତେବେଳେ ଯିବେ ଦେଖିବେ କେତେ ଯେ ଗାଁ ଲୋକ ତାଙ୍କର ଇଏ କମଉଛନ୍ତି, ତାଙ୍କ ପେଟ ଭରୁଛନ୍ତି, ତାଙ୍କର ଚାହେ ବୋଟ୍ ହଉ, ଚାହେ ସେଠି କିଛି ଜିନିଷ ବିକ୍ରି କରି ହଉ, ସେଠି ଇଏ କରି ଯଦି ସେମାନେ କରିପାରୁଛନ୍ତି ଆଉ ସେମାନେ ଅନେଇକି ବସିଛନ୍ତି, ଦୁଇଟା ଗାଡ଼ି ଆସିଲା ମାନେ 8 ଜଣ ଲୋକ ଆସିବେ, ବୋଟ୍ରେ ଯିବେ, ତ ତା ପାଇଁ ସେମାନେ ରେଡ଼ି ହେଉଛନ୍ତି। ତେଣୁ ଆମକୁ ଏଇସବୁ ଜିନିଷକୁ ଟିକେ ସ୍କ୍ରୁଟିନାଇଜ୍ କରିକିନି ଆହୁରି ତାଙ୍କୁ ଏଜୁକେଟ୍ କରିକିନି ଆମକୁ ନେବାକୁ ପଡ଼ିବ।
ଆପଣ ଧରନ୍ତୁ ପୁରୀ ସମୁଦ୍ର କୂଳରୁ ସେ ରାସ୍ତାଟା ଯେଉଁ ଯାଇଛି, ସମୁଦ୍ର କୂଳ ହେଇକରି ବାଲିହରଚଣ୍ଡୀ ହେଇକରି ସାତପଡ଼ା ପର୍ଯ୍ୟନ୍ତ ଆମର ଅନେକ ସୁଯୋଗ ରହିଛି। ଏପଟେ ସମୁଦ୍ର ରହିଲା, ସେପଟେ ଚିଲିକା ରହିଲା, ଏବଂ କିନ୍ତୁ ସେଇ ଯେଉଁ ଗ୍ୟାପ୍, ସେ ଗ୍ୟାପ୍ଟା ଆମେ
ବାଲେଶ୍ୱର ପଟେ ବି ଅଛି ଆମର, ବ୍ରହ୍ମପୁର ଆଗକୁ ଆମ ବ୍ରହ୍ମପୁର ଆଗକୁ ବି ଅଛି।
ତାଲସାରୀ ହେଲା ଆପଣଙ୍କର।
ଆମେ ବହୁତ ଜାଗା ଅଛି ଯେଉଁଟାକି ଆପଣ ଡେଭଲପ୍ କରିପାରିବେ। ତେଣୁ ମୁଁ ଆପଣଙ୍କୁ ସେଥିପାଇଁ କହିଲି ନା, ଆମେ ଫୋକସ୍ଡ ଅଛେ ବର୍ତ୍ତମାନ ଏଇ ତିନି ଚାରିଟା ଜାଗାକୁ। ଆମେ ଯଦି ଟିକେ ସ୍ପ୍ରେଡ଼ ଓଭର ହେଇଯିବା, ଅଟୋମେଟିକାଲି ଲୋକଙ୍କ ମନରେ ବି ଡାଇଲୁଟ୍ ବଢ଼ିବ ଯେ ନାଇଁ, ନୂଆ ଡେଷ୍ଟିନେସନ୍ କ୍ରିଏଟ୍ ହେଲା।
କେରଳ, ଗୋଆ ଏମାନେ ଯେଉଁ ସ୍ତରରେ ଅଛନ୍ତି, ବେଶୀ ଟୁରିଷ୍ଟ ଆଟ୍ରାକ୍ଟ କରୁଛନ୍ତି, ଆମେ ଅନ୍ତତଃ ଗୋଟେ କେତିକି କ'ଣ କରିପାରିବା ଯେଉଁଟାକି ବିରୋଧ ବି ହେବନି ଏବଂ ଆମର ଅଭିବୃଦ୍ଧି ବି ଘଟିବ?
ପୁରୀ, କୋଣାର୍କ ଆଉ କ'ଣ ତ ନା ଆମର ଗୋପାଳପୁର ପରେ ଯଦି ଆଉ ପାଞ୍ଚ ଛଅଟା ବିଚ୍ ଆସିଯାଆନ୍ତା, ନୂଆ ଭର୍ଜିନ୍ ବିଚ୍ ଆସନ୍ତା, ଆଉ ଲୋକଙ୍କୁ ପ୍ରଥମ ଦିନରୁ ସେଠି ବ୍ଲୁ ଫ୍ଲାଗ୍ ବିଚ୍ କରି ତାଙ୍କୁ ଏଜୁକେଟ୍ କରାନ୍ତେ, ତ ଅଟୋମେଟିକାଲି ଲୋକ ସେଠିକି ଆକ୍ସେପ୍ଟ କରନ୍ତା।
ଗୋଟେ କଥା ମନକୁ ଆସୁଛି, ମୁଁ ଲକ୍ଷ୍ୟ କରିଛି, ଧରନ୍ତୁ କିଛି ବର୍ଷ ତଳେ ମୁଁ ମାଲେସିଆ ଯାଇଥିଲି। ମାଲେସିଆରେ ଯେଉଁ ରିସର୍ଟ ବା ରୁମ୍ସ, ହୋଟେଲ ରୁମ୍ସ ଅଛି, ଯଦି ତାକୁ ଆମେ ଭୁବନେଶ୍ୱର ସହିତ କମ୍ପେୟାର କରିବା, ମୁଁ ସେତେବେଳେ ଲକ୍ଷ୍ୟ କରିଛି ମାନେ ସେଠି ଏଠିକାର ଆଭରେଜ୍ ରୁମ୍ ସାଇଜ୍ଠୁ ସେଠା ରୁମ୍ ବଡ଼, କିନ୍ତୁ ପଇସା ଆକାରରେ ହିସାବ କଲେ ସେଟା ବେଶ ସୁଲଭ ଦରରେ ସେଗୁଡ଼ାକ ମିଳେ। ଆମର ଏଠି ଯେଉଁ ହୋଟେଲର ଦର ଏଇଟା ଅଧିକ ହେଇଯାଉଛି କି? ୟାକୁ ଟିକେ ଆକର୍ଷଣୀୟ କରାଯିବା ଦରକାର।
ଦେଖନ୍ତୁ, ହୋଟେଲ ଦର କେତେବେଳେ କମିବ? ଯେତେବେଳେ ରୁମ୍ ବଢ଼ିବ। ଆଜି ଭୁବନେଶ୍ୱରରେ ଆଉ 1000 ରୁମ୍ ଦରକାର, ପୁରୀରେ ମିନିମମ୍ 1000 ରୁମ୍ ଦରକାର। ମୁଁ ଦୁଇଟା ଜାଗା ଖାଲି କହୁଛି, ତା ଛଡ଼ା ଅଲଗା ଜାଗା ବି ଅଛି। ଆପଣ କେତେବେଳେ ରେଟ୍ରେ ବି ଭୁବନେଶ୍ୱରରେ ଆଭରେଜ୍ 5 ଷ୍ଟାର ରୁମ୍ 10,000 12,000 ଟଙ୍କା ଚାଲିଛି କି 15,000 ଟଙ୍କା ଚାଲିଛି। ଆପଣ ମାଲେସିଆରେ ଗଲେ 7,000 8,000 ଟଙ୍କା ଭିତରେ ପାଇଯାଉଛନ୍ତି। ଆମର ନମ୍ବର ଅଫ୍ ରୁମ୍ସ ଯେତେବେଳେ ବଢ଼ିଯିବ, ଯେଉଁଟା ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ କରିଛି 15,000 ଷ୍ଟାର ରୁମ୍ ବାଇ 2036, ମୋ ହିସାବରେ ତ ଆହୁରି ଅଧିକ ହେବା କଥା, 25,000 ହେବା କଥା। ଯଦି ହେଇଯାଆନ୍ତା ତାହେଲେ ଅଟୋମେଟିକାଲି ପ୍ରାଇସ୍ ଫ୍ୟାକ୍ଟରରେ ଡିଫରେନ୍ସ ଆସିବ।
ଧରନ୍ତୁ ଆପଣଙ୍କର ଗୋଆଟା ମାନେ ସେଇଟା ଗୋଟେ ବିଚ୍ ଟୁରିଜିମ୍ର ଆଇଡେଣ୍ଟିଟି ରହିଲା, କି କେରଳ ସେଇଟା ହେଲା ବ୍ୟାକୱାଟର। ଆମର ଓଡ଼ିଶାରେ ସବୁକିଛି ଅଛି, ବିଚ୍ ଅଛି, ବ୍ୟାକୱାଟର ଅଛି, ୱାଇଲ୍ଡ ଲାଇଫ୍ ଅଛି, ପିଲିଗ୍ରିମେଜ୍ ଅଛି, ସବୁ ପ୍ରକାର ସୁବିଧା ଅଛି। କିନ୍ତୁ ଆମେ କ'ଣ ଆମର ଟୁରିଜିମ୍ ପାଇଁ କେଉଁଟା ଏକ ସିଗ୍ନେଚର ଟୁରିଜିମ୍ ହେବା ଦରକାର?
ଯଦି ସବୁଠୁ ଭଲ ଟୁରିଜିମ୍ ବର୍ତ୍ତମାନ ଯଦି ଡେଭଲପ୍ ହେଉଛି, ସେଟା ହେଲା ମାଇସ୍, ଯେଉଁଟା ଥ୍ରୁ ଆଉଟ୍ the year ଚାଲିବ। ମାଇସ୍ରେ ମାନେ ବିଜନେସ୍ ଟୁରିଜିମ୍ ୟା ୱେଡ଼ିଂ ଟୁରିଜିମ୍କୁ ଯଦି ଟିକେ ଧ୍ୟାନ ଦିଆ ହୁଅନ୍ତା, କାହିଁକି ନା ଲୋକର ଯାହା ଦରକାର, ଗୋଟେ ମାଇସ୍ରେ ଯେଉଁ ଲୋକଟା ଆସିଥାଏ, ଯଦି ଗୋଟେ ମେଡ଼ିକାଲ କନଫରେନ୍ସ ପାଇଁ 3 ଦିନ ପାଇଁ ଆସିଥାଏ, ଆଉ 2 ଦିନ ଏକ୍ସଟ୍ରା ରହିକି ଯାଏ, ଦିନେ ଗୋପାଳପୁର ଗଲା କି ଦିନେ ପୁରୀ ଗଲା, ତ ଅଟୋମେଟିକାଲି 5 ଦିନ ତାର ଷ୍ଟେ ହେଇଯାଏ। ତେଣୁ ଆମକୁ ଏଇଟା ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ। ଖାଲି ମୁଁ ଯେମିତି କହିଲି, ପୁରୀରେ ଖାଲି ମନ୍ଦିର ବିଚ୍କୁ ଛାଡ଼ିଦେଲେ ଆଉ କ'ଣ ଲୋକଙ୍କର ଟାଇମ୍ କଟିବ? ଗୋଟେ ୱାନ୍ ନାଇଟ୍ ସେମାନେ ଗୋଟେ ରାତିରେ ସେ ପଳେଇ ଯାଉଛନ୍ତି।
ତାଙ୍କୁ କେମିତି 3 ରାତି ରଖିହେବ ସେଠି, ଆମେ କେମିତିଆ ଭାବରେ ସେଠି ଆଉ କ'ଣ ଡେଭଲପମେଣ୍ଟ କରିବା ଯେ ୱାଟର ପାର୍କ ବନେଇବା ନା ସେଠି ଗୋଟେ ମ୍ୟୁଜିୟମ୍ ବନେଇବା।
ଗୋଟେ ହେଲା ତ ଷ୍ଟାର କ୍ୟାଟେଗୋରୀ ହୋଟେଲ, କିନ୍ତୁ ତା ତଳକୁ ମଧ୍ୟ ଯଦି ହୋଟେଲ ଶିଳ୍ପର ଅଭିବୃଦ୍ଧି ଅନ୍ତ କେଉଁ ଜିଲ୍ଲାରେ ଆପଣ ଭାବୁଛନ୍ତି ଯେ ସମ୍ଭାବନା ଅଛି, ସେ ଜାଗା ଗୁଡ଼ାକ ଆମେ ଡେଭଲପ୍ କରିପାରିବା?
ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟରେ ସମ୍ଭାବନା ଅଛି। ଗଜପତି ଗୋଟେ ଡିଷ୍ଟ୍ରିକ୍ଟ, ବୁଝିଲେ ନା? ଜିରାଙ୍ଗ, ଆମର ଗୋଟେ ହୋଟେଲ ଆସୁଛି ସେଠି ଜିରାଙ୍ଗରେ। କେବେ କିଏ ଭାବିଥିବ ଯେ ଜିରାଙ୍ଗରେ ହୋଟେଲ ଆସିବ ବୋଲି? କିନ୍ତୁ ମୁଁ ଆପଣଙ୍କୁ କହୁଛି, that is after the Gopalpur, that is going to the next destination. ଆପଣଙ୍କୁ ଦେଖିବେ 2-3 ବର୍ଷ ପରେ ସେଠି ଗୋଟେ ବଢ଼ିଆ ଡେଷ୍ଟିନେସନ୍ ହେଇକି ଆସିବ। ଆପଣଙ୍କର ବିଚ୍ରେ ଆପଣ ଏଇଠି ପାଖରେ ଯେଉଁ ଅସ୍ତରଙ୍ଗରେ ଗୋଟେ ଭଲ ବିଚ୍ ଅଛି, ତାକୁ ଡେଭଲପ୍ କରି ସେଠି ଯଦି ଟୁରିଜିମ୍ ଜାଗା ଦିଅନ୍ତା ଆଉ ଭଲ ହୋଟେଲ ବନାନ୍ତା, ଆସ୍ତେ ଆସ୍ତେ ଦେଖନ୍ତୁ ଡାଇଭର୍ଟ ହେଇଯାନ୍ତେ। ତେଣୁ ଆମକୁ ବର୍ତ୍ତମାନ କ୍ରିଏଟ୍ କରିବାର ଅଛି ଆଉ ଅଟୋମେଟିକାଲି ନୂଆ। ସେଥିପାଇଁ ଆପଣଙ୍କୁ କହୁଛନ୍ତି କେଉଁ ଜାଗାରେ ନାହିଁ, କେଉଁ ଜାଗାରେ ନାହିଁ ମୋତେ କହୁନାହାନ୍ତି। ଝାରସୁଗୁଡ଼ାରେ ନୂଆ ହୋଟେଲ କଲେଣି, ଝାରସୁଗୁଡ଼ା କିନ୍ତୁ ବଢ଼ିଆ ଚାଲିଛି ବର୍ତ୍ତମାନ।
ତା ଛଡ଼ା ବର୍ତ୍ତମାନ ଓଡ଼ିଶାରେ ବେଶ କିଛି ବାହାର ବଡ଼ ବ୍ରାଣ୍ଡ ବି ଆସିବା ଆରମ୍ଭ କଲେଣି ବା ପ୍ରସ୍ତାବ ରହିଛି।
14-15 ଯେଉଁ ଆମ ଏଫ୍ଏଚ୍ଏଲ୍ଆଇର 50th golden jubilee ହେଇଥିଲା, ହଜାରେ ହୋଟେଲିୟର ଆସିଥିଲେ। ସମସ୍ତେ କହିଲେ ଏଇ ଟାଇପ୍ର ଜାଗା ଆମ ପାଖରେ ନାହିଁ। ଲେମନ୍ ଟ୍ରି ଆଉ ତାଜରେ ସେତେବେଳେ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା। ସେ ଆସିଲା ଟିକେ ଲେଟ୍ରେ, କିନ୍ତୁ ହେଲା। ଆଜିକା ଦିନରେ ଏଠି ସବୁ ପ୍ରକାର ବ୍ରାଣ୍ଡ ଆସିଲେଣି। ବର୍ତ୍ତମାନ ଲୋକ ଖୋଜିଲେଣି ଯେ ତାଲଚେର ପାଖାପାଖି ବି ବ୍ରାଣ୍ଡ ଗଲେଣି। ତେଣୁ ନୂଆ ନୂଆ ଜାଗା ଡେଷ୍ଟିନେସନ୍ ସେମାନେ ଖୋଜି ପାରିଛନ୍ତି ଆଉ ଆସୁଛି ବି। ଆମକୁ ଆଇଡେଣ୍ଟିଫାଏ କରିବାର ଅଛି ଲ୍ୟାଣ୍ଡ, ଆଇଡେଣ୍ଟିଫାଏ କରିବାର ଅଛି ଡେଭଲପର ଆଉ ତାଙ୍କୁ ଏକ୍ଜିକ୍ୟୁଟ୍ କରି ଦେବାର ଅଛି।
ଆମେ ଯଦି ଆସନ୍ତା 10 ବର୍ଷକୁ ଚାହିଁବା, ଆପଣ ନିଜେ କ'ଣ ଆକଳନ କରୁଛନ୍ତି ଯେ ହଁ, ଏଇ 10 ବର୍ଷରେ ଓଡ଼ିଶାକୁ ଏଇ ପର୍ଯ୍ୟଟନ ଶିଳ୍ପ ଆଉ ହୋଟେଲ ଶିଳ୍ପରେ ଆମେ ଏଇଠି ପହଞ୍ଚେଇଥିବା?
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦରକାର ପଡ଼ୁଛି। ଖାଲି ନୁହେଁ ଯେ ଏୟାରପୋର୍ଟ କରିଦିଅନ୍ତୁ କି ରେଲୱେ ଷ୍ଟେସନ୍ କରିଦିଅନ୍ତୁ। ଆମର ଯେଉଁ ଡେଷ୍ଟିନେସନ୍ ଯେଉଁ ଯେଉଁ ଜାଗାରେ ଅଛି, ଧନ୍ୟତ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆପଣ ଯଦି ବ୍ୟାଙ୍କକ୍ ଯାଇଥିବେ, ଆପଣ ଜାଣିବେ ସେଠି ସ୍ଲିପିଂ ବୁଦ୍ଧ ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ ଆପଣ ଦେଖନ୍ତୁ ଆମେନିଟିଟା କେମିତି ଡେଭଲପ୍ କରାହେଇଛି। ଆପଣ ଗୋଟେ ପଟେ ପଶିବେ ଆଉ ବାହାରିଲା ବେଳକୁ ଆପଣ କିଛି ନା କିଛି ଗୋଟେ ଜିନିଷ କ୍ୟୁରିଓ ସପ୍ରୁ କିଣିକି ବାହାରିବେ। ଏଇ ଟାଇପ୍ର ଡେଭଲପ୍ କରିଛନ୍ତି ସମସ୍ତେ।
ସେ ତ ବିଦେଶରେ ପ୍ରାୟତଃ ସବୁ ଜାଗାରେ ସେଇଭଳିଆ ଗୋଟେ କ୍ୟୁରିଓ ସପ୍ ଥିବ।
ଆମେ ତାକୁ ଆମେ ତାକୁ କାହିଁକି କୋଣାର୍କରେ ଡେଭଲପ୍ କରିପାରିବାନି? ଆମେ ତାକୁ କାହିଁକି ଚିଲିକା ପାଖରେ ଡେଭଲପ୍ କରିପାରିବାନି? ଗୋଟେ ମୁଁ କହୁଥିଲି, ଚିଲିକା ପାଖରେ ସମସ୍ତ ଲୋକ ତ ଚିଲିକାର କ'ଣ ଜାଣୁଛନ୍ତି, ଦେଖୁଛନ୍ତି। ଯଦି ଚିଲିକା ପାଖାପାଖିରେ ଆମେ ଗୋଟେ ବଡ଼ ଆକ୍ୱେରିୟମ୍ କରନ୍ତେ, biggest aquarium of the country ଗୋଟେ ଡେଭଲପ୍ କରାହନ୍ତା, ଲୋକ ଯାଆନ୍ତେ ଦେଖିବା ପାଇଁ। କାହିଁକିନା ଏଇଟା ଆକ୍ୱେରିୟମ୍ କଲଚରକୁ ଆସନ୍ତା। ଆଜ୍ଞା, ଡେଭଲପମେଣ୍ଟ ତ ଟୁରିଜିମ୍ ଉପରେ ହେବାର ଅଛି ନା। ଲୋକ ଦେଖିବାକୁ ଯିବେ ସେ ଆକ୍ୱେରିୟମକୁ। ଗୋଟେ ଭାଇ ଅଛି, ଯେମିତି ନନ୍ଦନକାନନ ଦେଖିବାକୁ ଯାଉଛନ୍ତି କି ଆଜି କୋଣାର୍କ ଦେଖିବାକୁ ଯାଉଛନ୍ତି, ସେମିତି ସେ ଆକ୍ୱେରିୟମଟାକୁ ବି ଦେଖିବାକୁ ଯାଆନ୍ତେ। ତେଣୁ ସେମିତି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାକୁ ଯାଆନ୍ତା। ଆଉ ଗୋଟେ ହେଉଛି ଆମର ପ୍ରିମିୟମ୍ ବିଚ୍ ଡେଭଲପମେଣ୍ଟ କରିବା କଥା। ଖାଲି ଆମେ we are known for the coastal zone. ତେଣୁ ଆମେ କୋଷ୍ଟାଲ ଜୋନ୍ରେ ଯଦି ବ୍ଲୁ ଫ୍ଲାଗ୍ ବିଚ୍ର ପ୍ରିମିୟମ୍ କ୍ୱାଲିଟିର ବିଚ୍ କରିବା, ତ automatically the enrich people will come here. ଯେଉଁ HNI ହୁଅନ୍ତୁ, କାହିଁକିନା ଆମର ତ 90% ହେଉଛି ଡୋମେଷ୍ଟିକ୍ ଟୁରିଜିମ୍। HNI ହୁଅନ୍ତୁ, they will travel here because it's a safe place. Safest place ହେଲା ଓଡ଼ିଶା। ଯଦି ତାକୁ ଆମେ ଡେଭଲପ୍ କରିବା, ତାହେଲେ ନିଶ୍ଚିନ୍ତ ଆସିବ। ଆଉ କଲଚର୍ ଆଣ୍ଡ ହେରିଟେଜ୍ ଉପରେ ତାକୁ ବି ଆମେ ଗୋଟେ ବ୍ରାଣ୍ଡ ଆମ୍ବାସେଡ଼ର ଆମେ ଡେଭଲପ୍ କରିବା ଦରକାର ଫୁଡ଼୍ ଉପରେ। ଆମ ଆମ ଓଡ଼ିଆ ଖାଇବା ଏତେ ବଢ଼ିଆ।
ଆମର ଓଡ଼ିଆ ଖାଇବା।
ଆମେ ଯଦି ଆମରି ଲୋକ କାହାକୁ ଗୋଟେ ଭଲ ବ୍ରାଣ୍ଡ ଆମ୍ବାସେଡ଼ର ନେଇକିନି ଆମେ ଯଦି କଲଚର ଆମର ଫୁଡ଼ଟାକୁ ଯଦି ଆଗକୁ ବଢ଼ାନ୍ତେ, and throughout the year event calendar ଯେଉଁ ଅଛି ତାକୁ ଆମେ ହାଇଲାଇଟେଡ଼ କରିବା ବାହାରେ। ସେ ଇଭେଣ୍ଟ କ୍ୟାଲେଣ୍ଡରଟାକୁ ବି ଅର୍ଗାନାଇଜ୍ କରିବା ଦରକାର। ମାନେ ରଜ ଟାଇମ୍ର ଜିନିଷଟା ବି ଲୋକ ଜାଣନ୍ତିନି ବା ଅଧେ ଲୋକ ଜାଣିନଥିବେ ବାହାରେ ରଜ ବୋଲି ଗୋଟେ ଓଡ଼ିଶାରେ ଅଛି, ଏତେ ପିଠାପଣା ହୁଏ, ଏତେ କ'ଣ ହୁଅନ୍ତି। ଆମକୁ ବୁଝିବାକୁ ପଡ଼େ ରଜ ମାନେ କ'ଣ। ଯଦି ଆମେ ତାକୁ ମାର୍କେଟିଂ କରିବା, ତାହେଲେ ବହୁତ ଭଲ ହେବ, ଲୋକ ଆସିବେ।
ମାନେ ଗୋଟେ ଛୋଟିଆ ଉଦାହରଣ ଦେଲେ ଆପଣଙ୍କ ଆମ ରାଜଧାନୀର ଛାତି ଉପରେ ଆମର ହାତୀ ସଫାରି ଅଛି, କିନ୍ତୁ ରାଜଧାନୀ ପ୍ରତ୍ୟେକ ଦିନ ଏତେ ଲୋକ ଆସୁଛନ୍ତି, ତା ଭିତରେ କେତେ ଲୋକ ଜାଣିଛନ୍ତି ବା କେତେ ଲୋକ ଯାଇପାରୁଛନ୍ତି?
ୟେସ୍, ଏଲିଫେଣ୍ଟ ସାଙ୍ଗେ ଠିକ୍ କହିଲେ ଆପଣ। ତାପରେ ମୁଁ ଯେମିତି କହିଲି, ବ୍ଲାକ୍ ଟାଇଗର ବାହାରିଛନ୍ତି ଶିମିଳିପାଳରେ, ବହୁତ କମ୍ ଲୋକ ଜାଣିଥିବେ।
ଯଦି ତାକୁ ବି ମାର୍କେଟିଂ କରାହନ୍ତା, ବହୁତ ବଢ଼ିଆ ହେବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଆମର ଇକୋ ସିଷ୍ଟମକୁ ଆମେ କେତେ ଷ୍ଟ୍ରଙ୍ଗ କରିପାରିବା। ଆମ ଏଜୁକେସନ୍ ଖାଲି ନୁହେଁ ଯେ ଖାଲି ହୋଟେଲ ମ୍ୟାନେଜମେଣ୍ଟ ବାଲାଙ୍କୁ ଦରକାର, ଆମ ଗାଇଡ଼ମାନଙ୍କୁ ବି ଦରକାର, ଆମ ଡ୍ରାଇଭରମାନଙ୍କୁ ବି ଦରକାର, ଆମର ଲୋକ ଯେଉଁମାନେ। ଆଉ ଗୋଟେ ଆର୍ଟିସିଆନ୍ ଭିଲେଜ୍, ଯେଉଁ ଆର୍ଟିସିଆନ୍ ଭିଲେଜ୍ ଅଛି, ଗୋଟେ ଭଲ କ୍ରିଏଟ୍ କରାଯାଆନ୍ତା ଆର୍ଟିସିଆନ୍ ଭିଲେଜ୍। ଆଉ ଆର୍ଟିସିଆନ୍ ଭିଲେଜ୍କୁ ଦେଖିବା ପାଇଁ ବି ଲୋକ ଯାଆନ୍ତେ। ସକାଳୁ ନେଇ ରାତି ପର୍ଯ୍ୟନ୍ତ ସେଇଠି ଆର୍ଟିସିଆନ୍ ଭିଲେଜ୍ ପାଖରେ କିଛି ଆକ୍ଟିଭିଟିଜ୍ ହେଉଥିବ, ଲୋକ ଯାଆନ୍ତେ ଦେଖିବା ପାଇଁ। ଏଇ ଟାଇପ୍ର ଜିନିଷ ଯଦି କିଛି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, 2036 ବେଳକୁ ବହୁତ ଉପରକୁ ବଢ଼ିପାରିବା ଆମେ।
ବହୁତ ଭଲ ଲାଗିଲା। ଇଏ ଥିଲେ ସୌଭାଗ୍ୟ ମହାପାତ୍ର, ଯେ ଆଟମୋସ୍ଫିୟର ହୋଟେଲର ମ୍ୟାନେଜିଂ ଡାଇରେକ୍ଟର। ହୋଟେଲ ଆଉ ପର୍ଯ୍ୟଟନ ଯେହେତୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତେଣୁ ପର୍ଯ୍ୟଟନରେ କ'ଣ ବିକାଶ ସମ୍ଭବ ଏବଂ ତାଦ୍ୱାରା ହୋଟେଲ ଶିଳ୍ପର କେମିତି ଅଭିବୃଦ୍ଧି ହୋଇପାରିବ, ଆମେ ସେ ସମ୍ପର୍କରେ ଶୁଣିଲେ। ଆପଣଙ୍କୁ ଅନୁରୋଧ, ଆପଣ ଏହାକୁ ସେୟାର ଓ ସବସ୍କ୍ରାଇବ୍ ବି କରନ୍ତୁ। ନମସ୍କାର।
ଗପ ସପ, ଗପ ସପ, ଗପ ସପ, ଗପ ସପ।